ଆମ ଭିଡିଓ।
ଏଇଟା ଛୋଡ଼ା ପାଟିଟା ଝିଅ କଲେ କିଏ ନେବେନି, ଗାଁର ଛୋଟ ଭାଇ ରହିଯିବ।
ଛୋଟ ଭାଇ ହସିବନି କି ଏଇଠୁ ଯିବନି ନା, ଛିଡ଼ା ହବ ବାଧ୍ୟ। ତାକୁ ଝିଅ ପିଲା କଲେ ଇଏ ଡରୁଛି କି ମୁଣ୍ଡ କାଟିଲେ ମଧ୍ୟ ଡରୁଛି। ଖାଲି ବାକି ରହିଲା ଛୋଟ ଭାଇକି ଆଣିଛୁ ମାନେ କିଛି ନା କିଛି ତ କାମ କରିବା ପାଇଁ ପଡିବ। ତ ଦେଖିବା ମଣିଷ ଭାଣ୍ଡି ମଣିଷ ଗର୍ଭରେ ଅଣ୍ଡା ଦଉଛି, ଆର ଅଣ୍ଡା କାଢି ଛାଡ଼ିବା। ପୂର୍ବରୁ ଛୋଟ ଭାଇ ଏଇଠୁ ଯେତେବେଳେ ହସିବୁ ତ ଏଇଠୁ ଯିବୁ, ଝିଅ ପିଲା ହେଇଯିବୁ। ଆଗକୁ ତୋତେ ମଜାକରେ କହିଲି ହେଲା। ଆଉ ଏଇଟା କଣ ଜାଣିଛୁ? ମୁଣ୍ଡ ହଲା ନାହିଁ, ଏବେ କେଡ଼େ ଜୋର ହସିବୁ କହିଛୁ। ତା ଭିତରେ କଣ ଅଛି? ଯୋଉଟା ଜୋରସେ କହିବ ମୁଁ ଦେଖେଇଦେବି ହେଲା। ଡରୁଛୁ ନା କଣ? କଣ ଅଛି? ଆଁ, ଟିକେ ଜୋର ବୁଝିଲେ ବଡ ଭାଇ ବା ଛୋଟ ଭାଇ ମତେ କହିଲେ ଆ ଭିତରେ କିଛି ନାହିଁ, ଖାଲି ବାକି ରହିଲା ଅଣ୍ଡା କାଢିବା। ରାମାୟଣ ନାଟ ଦେଖିଛୁ? ରାମାୟଣ ନାଟରେ ହରିଣ କେମିତି ନୁଇଁକି ଯାଉଛି, ସେମିତି ଟିକେ ନୁଇଁକି କାଢିଦବା।
କଣ ହଉଛି? ଛୋଟ ଭାଇ, ତାର ପାଇବ କଣ, ତାକୁ ପାକରା କୁଣ୍ଡିଆ ହେଇଯାଇଛି ଖାଲି।
ଦୁର୍ବଳରେ ପେଲି। ତୁ କହନା କିଛି ଶୁଭୁନି।
ବଡ କଷ୍ଟରେ ଏକା ଭାଇ ଦୁର୍ବଳିଆ ଲୋକକୁ ଗୋଟେ ଦେଇଛି।
ସିଏ ଦେଇଛି ନା ତାକୁ ପଚାର।
ଦେଇଛି ନା ନାହିଁ ନା ଜାଣିପାରୁନି?
ସିଏ ଜାଣିପାରିଲାନି ତୁ କି ତାର କଥା ସୁର ଟିକେ ଶୁଣି ଆଇଲାନି ତାକୁ।
ନା ଭାଇ, ନିଶ୍ଚୟ ଦେଇଛି, ଦେଖ।
ଛୋଟ ଭାଇ, ଏ ଆକା ସିଙ୍ଗଲ ଅଣ୍ଡା ବାହାରି ପଡିଲା ଆର।
ଛୋଟ ଭାଇ, ତମ ଦି ଜଣଙ୍କର ନାଁ କଣ?
ତା ନା କାଳିଆ, ତା ନା ବଳିଆ।
ମୁଁ ଜାଣିଛି ଛୋଟ ଭାଇ।
କାଳିଆ ବଳିଆ କିରେ? ଶିବ।
ଛୋଟ ଭାଇ, ଆଙ୍କ ନାଁ ସେଇଟା ନାହିଁ, ଜଣଙ୍କ ନାଁ ମାଛା, ଜଣଙ୍କ ନାଁ କାରୁଆ ମକରା।
ଆଁ? ଆଉ ଦେଖ ଛୋଟ ଭାଇ, ତମ ଦି ଜଣଙ୍କୁ ଦିନ ବେଳେ ଦେଖାଯାଉଛି ନା ନାଇଁ?
ତାକୁ ରାତି ଦେଇଛି ଆଉ।
ତ ତମ ଦି ଜଣଙ୍କୁ ଦେଖାଯାଉଛି ତ? ଏଇଟା କଣ କହିଲ? ତ ଛୋଟ ଭାଇ, ରୁମାଲର କଲର କଣ? ବୁଝିଲେ ବଡ ଭାଇ ବା ଛୋଟ ଭାଇ ମାନଙ୍କୁ ଦେଖାଯାଉଛି, ସେମାନେ ମତେ କହିଲେ ଦିଟା ରୁମାଲର କଲର ହେଲା କଳା ଧଳା।
ହଁ,
କିନ୍ତୁ ଛୋଟ ଭାଇ, ଏ ଦିଟା ରୁମାଲର ନାଁ ମଧ୍ୟ ଅଛି।
କଣ ଅଛି?
ଜଗା ବଳିଆ।
ଜଗା ବଳିଆ।
କିନ୍ତୁ ଭାଇ
ଜଗା ବଳିଆ ସିନା ନାଁଟା ପାଇଲେ, କିନ୍ତୁ କଲରଟା ପାଇଲେନି ବାପ।
କାହିଁକି?
ଜଗାର କଳା ତ ବଳିଆର ହଉଛି ଧଳା।
ଠିକ କହିଛ ଭାଇ, କାରଣ ଏଇଟା ମିକ୍ସ କଲର। ଛୋଟ ଭାଇ, ଏବେ ତମକୁ ରୁମାଲ ଦେଖାଉଛି, ପରେ ତମକୁ ରୁମାଲ ତମ ରୁମାଲ ତମକୁ ଦେଖେଇଲେ ଚିହ୍ନି ପାରିବ? ଜୋରସେ ଟିକେ କୁହ। ହଁ, ତ ଟିକେ ବାଜା ବାଡ଼ା ରୁମାଲ। ବୁଝିଲ ବଡ ଭାଇ ବା ଛୋଟ ଭାଇ, ରୁମାଲ କର। ଭାଇ, ଏ ଗାଁକୁ ଯେତେବେଳେ ଆମେ ନାଚ କରିବା ପାଇଁ ଆସିଲେ, ଆସିବା ପରେ ଛୋଟ ଭାଇ ସହିତ ମୋର ଦେଖା ହେଲା ରୁମାଲ।
ହେଲା।
ହେଲା ପରେ ଛୋଟ ଭାଇ ଦି ଜଣ ମତେ ଡାକିଲେ।
ଡାକିଲେ।
ଡାକିଲା ପରେ କହିଲେ, ଅନେକ ବର୍ଷ ପରେ ଆମ ଗାଁକୁ ତୋର ନାଚ ଆସିଲା, ମତେ ଗୋଟେ ସାମାନ ଦିଅ, ମୁଁ ମାଗିଲେ ଦେଇଦେବି।
ହଁ, ଦେଲୁନି ଗାଁ ପାଖଟା ଆଉ।
ହଁ ଭାଇ, ଗାଁ ପାଖ ବିଶ୍ୱାସରେ ଦେଇଦେଲି, ଏଇଟା ଅଚୂଳ ଟଙ୍କା।
ହଁ।
ବୁଝିଲ ବଡ ଭାଇ, କିନ୍ତୁ ମାଗିଲାରୁ ଏବେ ସେମାନେ ଆଉ ଦଉନାହାନ୍ତି।
ହଁ। ଛୋଟ ଭାଇ, କଣ ନେଇଛ କି ମାଗିଦେବି ନହେଲେ?
ହଁ, ତମେ ଟିକେ ଦେଖିବା ମାଗ ତମ
ଆରେ ବାପା, ତାର କଣ ନେଇଛ ଦେଇଦଉନ।
ରୁମାଲ
ହବନି ଛୋଟ ଭାଇ, ସେମାନେ ଦେବିନି କହୁଛନ୍ତି, ସରପଞ୍ଚକୁ ନହେଲେ କହିଦେ।
ହଁ ଭାଇ, ବୁଝିଲେ ବଡ ଭାଇ, ଆରେ ସରପଞ୍ଚକୁ ଜଣେଇକି ଦେଇଥିଲେ ନିଶ୍ଚୟ ସେମାନେ ଦେଇ ଦେଇଥାନ୍ତେ।
ହଁ। ହଁ, ହଁ।
କାହିଁକି ଜାଣିଛ? ଏ ଛୋଟ ଭାଇ ଦି ଜଣଙ୍କୁ ବିଶ୍ୱାସରେ ଦେଲି।
ତମ ମାଗିଲା ଆଉ କଣ କହିଲେ?
ମତେ କହୁଛନ୍ତି ମୁଁ ଏଇଠିକାର ଦାଦା।
ଦାଦା କହିଲେ ଖୁଡିର ଘଇତା ହେଇଯିବ ରେ ବୋପା।
ନା ଭାଇ, କୁଡ଼ିର ଗଇତା ଦାଦା ନୁହଁ, ଏମାନେ ଗୁଣ୍ଡାଗିରି କରିବା ଦାଦା।
ଆଉ ଓହୋ ହୋ।
ହେଲେ ଭାଇ, ସେମାନେ ଏବେ ଦେବେନି କହୁଛନ୍ତି, ତେବେ କରିବା କଣ?
ଛୋଟ ଭାଇ, ତୋ ପାରୁ କଣ ଚେଷ୍ଟା କରି ନେଇକିରି ଆସେ ନହେଲେ।
ହଁ, ତାହେଲେ ଛୋଟ ଭାଇ ମାନଙ୍କଠୁ ମୁଁ ଆଣିବି ବୋଲି ଭାବୁଛ?
ହଁ।
ତ ଛୋଟ ଭାଇ ମାନେ ଏବେ ଗୋଟେ କାମ କରିବ, ଛୋଟ ଭାଇ ରୁମାଲକୁ ଜୋର।
ହେଇଛି ଭିତରେ ମାଡ଼ିକିଆ ରଖିଥିଲା ଆଉ।
ହଁ, ବୁଝିଲ ବଡ ଭାଇ? ବାସ୍, ଛୋଟ ଭାଇ ଯାହା କହିବ ଟିକେ ସଚୋଟ କଥା କହିବ। କେବେ ମିଛ କହୁଛ ନା ସତ କହୁଛ? ବେଶୀ ପରିମାଣରେ କଣ
ମିଛ କହୁନି, ସତ ଏକା କହୁଛି। ଆବଶ୍ୟକ ପଡ଼ିଲେ କ୍ଷେପଣାସ୍ତ୍ର ପ୍ରୟୋଗ କରି ମିଛ କହୁଛି।
ବେଶୀ କଣଟା କହୁଛ, ମିଛ ନା ସତ?
ଟଙ୍କାକେ ବାଣା ମିଛ ହେଲା କି ଟଙ୍କାକେ ଚାଣା ସତ।
ଇଆଡ଼େ ଦେଖ, ତମେ ଛୋଟ ଭାଇ କେବେ କୋଉଠି ଚୋରି କାମ କରିଛ?
ଏଇଟା ନୂଆ କଥା ନାହିଁ ଛୋଟ ଭାଇ।
ସତ କୁହ, ଏଇଠି ନହେଲେ ଜଣା ପଡିଯିବ, ତାପରେ ଲଜ୍ଜା ହବ। ଚୋରି କରୁଛ ପରା କାମ। ଭାଇ, ସିଏ କହୁଛି ସାଙ୍ଗସାଥି ବୁଦ୍ଧିରେ ପଡି ନଡିଆ ପଇଡ଼ ଚୋରି କରୁଛି। ଦେଖ ଛୋଟ ଭାଇ, ଏବେ ତମକୁ ମୁଁ ଦେଖେଇବି, ତମକୁ ତାସ ଖେଳିବା ଆସୁଛି ନା ନାହିଁ?
ଓ, ଏଇଟା ସୁରେନ୍ଦ୍ର, ତା ନାଁ ସୁରେନ୍ଦ୍ର, ଏ କାମରେ ଧୁରେନ୍ଦ୍ର।
ତ ଛୋଟ ଭାଇ, ଏବେ ତମକୁ ମୁଁ ତାସ ଦେଖେଇବି, ତମେ ଚିହ୍ନି ପାରିବ? ଏଇଟା କଣ କହିଲ? କି ରାଣୀ? ବୁଝିଲ ବଡ ଭାଇ, କି ତାକୁ ଡାଲପାନ ରାଣୀ ବା ଆଖିଲି ରାଣୀ ସମସ୍ତେ କୁହନ୍ତି, କିନ୍ତୁ ମୋ ପାଖରେ ଗୋଟିଏ ବ୍ୟାଗ୍ ଅଛି ବା ଗୋଟିଏ କାର୍ଡ ଅଛି।
କାଲପାନ ରାଣୀ। ହଁ,
ଏ ତାସ।
ଛୋଟ ଭାଇ, ରାଣୀ ସିନା ଅଛି, ରାଣୀକି ପଟିକିଆ କରିଦେଲୁ ମହାପାପ।
ହଁ ଭାଇ, ହଁ, ବୁଝିଲ ବଡ ଭାଇ?
ହଁ,
ଆରେ ଛୋଟ ଭାଇ ରାଣୀ ବୋଲି କରୁଛି ଠିକ, ରାଣୀକୁ ମନା କରୁନି ଯେ। ଛୋଟ ଭାଇ, ଏ ବ୍ୟାଗରେ କଣ ଅଛି ତମେ ଦେଖିବ, ମତେ ପୁଣି ବ୍ୟାଗ ଦବ। ଛୋଟ ଭାଇ କହିବା ଅନୁସାରେ ବ୍ୟାଗ ଭିତରେ କଣ ଅଛି? କଣ ଅଛି ରେ? ବୁଝିଲ ବଡ ଭାଇ, ମୋ ପାଖରେ ସମ୍ପୂର୍ଣ୍ଣ ଖାଲି ବ୍ୟାଗ।
ଦେଖ।
ବ୍ୟାଗ ଭିତରେ ମୁଁ ରାଣୀକି ରଖିବି। ରଖିବି ତ? ଛୋଟ ଭାଇ, ଏବେ ରାଣୀ କୋଉଠି? ଏଇଟାରେ ଅଛି। ଭାଇ ବହୁତ ଚାଲାକ ଅଛି ଛୋଟ ଭାଇ, କାହିଁକି ଜାଣିଛ?
ହଁ,
ଯେ କଭର ଭିତରେ ପକେଇଲେ ମାନେ ରାଣୀ ଆ ଭିତରେ ନିଶ୍ଚୟ ଅଛି।
ଆଚ୍ଛା।
ଯେ ଛୋଟ ଭାଇ, ଏବେ ତମେ ରାଣୀକୁ ଆ ଭିତରୁ ବାହାର କରିବ, କରିପାରିବ ତ? ଧର ମତେ।
ରାଣୀ ଯଦି ନ କାଢି ପାର କହିଲେ ତମେ ଆଗେ ରାଣୀ ହବ ଦି ରାଧା ନାନୀ ବିରି।
ତ ଛୋଟ ଭାଇ, ଦେଖ ରାଣୀ ଅଛି ନା ନାହିଁ?
କଣ ଅଛି?
ଖୋଲିକି ଦେଖିବି।
ରାଣୀ କୁଆଡେ ନେଲୁ? ଛୋଟ ଭାଇ, ଏଇଟା ମାଇକିନା ନୁହଁ କି, ଏଇଟା ବଡ ଘର ଝିଅଟା ରାଣୀଟା ବୋଲି ତାକୁ ମାରିଦେଲା।
ବୁଝିଲ ବଡ ଭାଇ?
ହଁ,
ବାସ୍, ଛୋଟ ଭାଇ କହୁଛି ମତେ ଆ ଭିତରେ ରାଣୀ ନାହିଁ।
ନାଇଁ।
ଏବେ ଛୋଟ ଭାଇ, ଆକୁ ରାଣୀ ବୋଲି ତମେ ଜାଣିପାରୁଛ ନା ନାହିଁ? ଏଇଟା ରାଣୀ ନା କଣ? ଆଁ, ବୁଝିଲ ବଡ ଭାଇ, ମୁଁ କହୁଥିଲି ନା ପୂର୍ବରୁ ଛୋଟ ଭାଇକୁ ଦେଖାଯାଉନି।
କେମିତି?
ଆରେ ଛୋଟ ଭାଇ, ରାଣୀକୁ ସିଏ କହୁଛି ଚୁଡ଼ିଆ ଦହ।
ଚୁଡ଼ିଆ ଦହ।
ହଁ ଭାଇ, ବୁଝିଲ ବଡ ଭାଇ?
ତାହେଲେ ରାଣୀ କୁଆଡେ ଗଲା ଛୋଟ ଭାଇ ତାର? ହଁ,
ଆରେ ଛୋଟ ଭାଇ କହୁଛି ରାଣୀ କୁଆଡେ ଗଲା, ରାଣୀ ନିଶ୍ଚୟ ଆରି ଭିତରେ ହିଁ ଅଛି।
ଅଛି।
ହଁ ଭାଇ,
ତାହେଲେ ଛୋଟ ଭାଇ ସିଏ ଜାଣିପାରୁନି ଆଗା।
ନା ସିଏ ଜାଣିପାରୁନି। ବୁଝିଲ ବଡ ଭାଇ, ଛୋଟ ଭାଇ ରାଣୀ କାହିଁ? ଗୋଟେ କାମ, ବ୍ୟାଗ ଭିତରେ କଣ ଅଛି ଦେଖିବ ତମେ ଟିକେ।
ବେଗ ଭିତରେ ଯାହା ଅଛି ହବ, ହମ୍ବୁଡେ ପଡିଲେ ଛୋଟ ବୋଉ ପାଟି।
ଆରେ ପୂର୍ବରୁ ତମକୁ ମୁଁ କହିଥାନ୍ତି ଯେ ଚିରା ଫଟା ବ୍ୟାଗ କହିଲେ ତମେ ନିଶ୍ଚୟ ଚେକ୍ କରିନଥାନ୍ତ।
ଛୋଟ ଭାଇ, ଏତେ ସୁନ୍ଦର ବେଗଟା ଯେ ଚିରି ଯାଇଛି ଗଲା, କାଣ୍ଡିଆଡୁ ସିଲେଇ ଦେ, ନହେଲେ ଗୋଟେ ଚେନ୍ ଲଗେଇ ଦେ।
ହଁ ଭାଇ, ନିଶ୍ଚୟ ଭାଇ। ଆ ପୂର୍ବରୁ ମୁଁ ଗୋଟେ କଥା ଭାବିକି ଆସିଥିଲି ଯେ ରୁମାଲକୁ ବ୍ୟାଗକୁ ଚେନ୍ ଲଗେଇ ପ୍ୟାକ୍ କରିଦେବି। ଏବେ ଛୋଟ ଭାଇ ହାତରେ ରହିଲା ରୁମାଲ, ମୋ ହାତରେ ବ୍ୟାଗ। ଛୋଟ ଭାଇ, ଆ ଭିତରେ ତମେ ରୁମାଲ ପକେଇବ, ପକେଇ ପାରିବ ତ? ଚବାସ ବାଜେ।
ପାଇଁ କ୍ଷୀର ବନେଇ ଆଣିଛି ପୂର୍ବରୁ।
ଆଉ ଦେଇଦେ ସେଇଟା ଦେ, ତତେ ଯେ ଦୟା ଲାଗୁଛି ବୋଲେ ସେଇଟା ଆଗା ଦେଇଦେ ବାପା।
କାରଣ ଜାଣିଛ ଭାଇ, ଯେ ଅତିଥି ସତ୍କାର କରିବା ମଣିଷର ସବୁଠୁ ବଡ କର୍ତ୍ତବ୍ୟ।
ହଁ ହଁ
ଯେ ଛୋଟ ଭାଇ ଆଜି ଦିନକ ପାଇଁ ମୋ ପାଖରେ ଅତିଥି, ଅତିଥିକି ସମ୍ମାନ ସହ ତାକୁ ଛାଡ଼ିବା।
ହଁ ହଁ।
ଯେ ଛୋଟ ଭାଇ ଦେଖନ୍ତୁ, ଆମ ଆଗରେ ହିଁ ଗୋଟିଏ ଗ୍ଲାସ କ୍ଷୀର ଅଛି, ଆଉ ମୋ ପାଖରେ କ୍ଷୀର ନାହିଁ, ପାଣି ଅଛି, ଆଦେହରେ ମିଶେଇକି ଦେ ବୋଲି ଦେଇଦେବି। ଏତିକି କ୍ଷୀର ନେଲେ ହବ? ଜୋରସେ କୁହ ଭାଇ। ଅସମ୍ଭବ କଥା ଛୋଟ ଭାଇ ମଧ୍ୟ କହୁଛି।
ଆଚ୍ଛା, କାହିଁକି
କାହିଁକି ଜାଣିଛ? ଯେ ଛୋଟ ଭାଇ ମତେ ଏତିକି କ୍ଷୀର ଥିଲା ମୁଁ ଦେଇଦେଇଛି, ଆଉ କ୍ଷୀର ଥିଲେ ନିଶ୍ଚୟ ମୁଁ ଦେଇଦେବି।
ଛୋଟ ଭାଇ, ଏଇଟା ତ ଗୋଟେ ହେଲେ ଢୁକ ହବନି, ତାହେଲେ ବଡ ଗ୍ଲାସରେ ଗ୍ଲାସଟେ ଦେଇଦଉନୁ ନହେଲେ।
ହଁ, ହବନି। ବୁଝିଲ ବଡ ଭାଇ, ବଡ ଗ୍ଲାସ କହିଲେ ଏଇଟା ହିଁ ମୋ ପାଖରେ ବଡ ଗ୍ଲାସ ଅଛି।
ଛୋଟ ଭାଇ, ତାଇରେ ନହେଲେ ଦେଇଦିଅ।
ଆଇରେ ଦେବି ତ ଛୋଟ ଭାଇ ଆଦେହରେ ପିଇଲେ ସେ ଗ୍ଲାସ।
ହଁ
ବୁଝିଲ ବଡ ଭାଇ, କ୍ଷୀର ତ ଆଦେହରେ ଫୁଲ କରିକି ହିଁ ଦେବାକୁ ପଡିବ।
ହଁ। ଆଚ୍ଛା, କଣ କହୁଛୁ ଆଉ?
ଛୋଟ ଭାଇ ମତେ କଣ କହୁଛି ଜାଣିଛ? ଯେ ଏତିକି କ୍ଷୀର ହବନି। ଛୋଟ ଭାଇ, ଏ ଗ୍ଲାସକୁ ଏ କ୍ଷୀର ପକା। ବୁଝିଲ ବଡ ଭାଇ, ବାସ୍ ଛୋଟ ଭାଇ ପାଖରେ ଯେତିକି କ୍ଷୀର ଥିଲା ଦେଖିଲ ଗ୍ଲାସ ଫୁଲ ହେଲା ନା ନାହିଁ? କେତିକି କ୍ଷୀର ଚକିକି ଲାଗୁନି।
ଚକି ହେଲା ନା କିଏ
ବୁଝିଲ ବଡ ଭାଇ, ମୋ ପାଖରେ ଗୋଟେ ଯାଦୁ ବିଦ୍ୟା ଗ୍ଲାସ ଅଛି।
ହଁ,
ଏ ଗ୍ଲାସକୁ ଏ କ୍ଷୀରକୁ ଆଗରେ ପ୍ୟାକ୍ କରିବା।
କଣ ଅଛି?
ଏ ଗ୍ଲାସ ଯଦି ଫୁଲ ହେଲା କହିଲେ ସେ ଗ୍ଲାସ ମଧ୍ୟ ଫୁଲ ହେଇଯିବ।
ହଁ ହଁ। ଛୋଟ ଭାଇ, ଏଇଟା ସେ କାଳି ଗାଈଟା ନା କି ଗିଲାସଟା ତମର?
ହଁ ଭାଇ। ନା ଭାଇ, ଏ ଛୋଟ ଭାଇକୁ ଆଜି ଦିନକ ପାଇଁ ଗାଈ କରିବା। ସେ ଗାଈର ଦୁଆଁ ହିଁ କୁହନ୍ତି।
ଆଚ୍ଛା, ହଁ,
ଏଭଳିଆ କ୍ଷୀର ଦୁଇବି ଯେ ଛୋଟ ଭାଇ କ୍ଷୀର ଦଉଥିବ ଆଗା।
ତାହେଲେ ଆରମ୍ଭ କରେ ଦୁଆଁ।
ବୁଝିଲ ବଡ ଭାଇ, ବା ଛୋଟ ଭାଇ, ଏତିକି କ୍ଷୀର ହବ?
ହଁ, ନା ଛୋଟ ଭାଇ, ସେତିକି ହେଲେ ଅଣ୍ଟିବନି।
କାହିଁକି ଭାଇ, ଏଇଟା ଟିକେ ଲୋଭିଆଟା।
ହଁ ହଁ,
କାରଣ ଆକୁ ମୁଁ ପୂର୍ବରୁ ଛୋଟ ଗ୍ଲାସରେ ଦେଇଥିଲି, ସେ ମନା କରିଦେଲା।
ମାହାଳିଆ ପଡ଼ିଲେ ଗଳାକୁ ବୋଲି ଭିଡ଼ିଦେବେ ଛୋଟ ଭାଇ।
ବଡ ଭାଇ, ବାସ୍ ଏତିକି କ୍ଷୀର ହବନି କହୁଛି। ଛୋଟ ଭାଇ, ତମେ ଏତେ ଅନେଇବନି। ବାସ୍ ଆଉ ଗୋଟିଏ କାମ, ତା ଦେହରେ ଟିକେ ବଡ ଗ୍ଲାସ ଅଛି।
ହଁ ହଁ।